ଧାନ ଗ୍ରହଣ କରି ଧାନ ଦେଉଛନ୍ତି। ସେହି ଧାନ ପଇସା ମଧ୍ୟ 4 ମାସ ହେଲା ଆମର ଗରିବ ଅସହାୟ ନିରୀହ ଚାଷୀ ଆଜି ଟଙ୍କା ନ ପାଇ ବାଧ୍ୟ ହେଇକି ଆଜି ରାଜରାସ୍ତାରେ ବସିଛନ୍ତି। ବର୍ତ୍ତମାନ କହୁଛନ୍ତି ମିଲନ ଠାରୁ ପଇସା ଆଣିକି ଆମେ ଦେଇଦେବୁ, ତ ସେ ଧାନ ଗଲା କୁଆଡ଼େ? ମନ୍ତ୍ରୀ କାଲି କହିଲେ ଧାନ ଆମେ ମିଲ୍ରେ ରଖିଛୁ। ଯଦି ମିଲ୍ରେ ରଖିଛନ୍ତି, ସରକାର କାହିଁକି ନେଇନାହିଁ ତାକୁ? ସରକାର ନେଇଛି, କିନ୍ତୁ ଗୋଟେ ବିରାଟ ବଡ଼ ସେଠି ନେକ୍ସସ୍ ଚାଲିଛି। ପ୍ରଧାନମନ୍ତ୍ରୀ, ସମ୍ମାନୀୟ ପ୍ରଧାନମନ୍ତ୍ରୀ ମୋଦି ମହାଶୟ ଯୋଗ ଦିଅନ୍ତୁ, କିନ୍ତୁ ଆସିକି ହନିମୁନ୍ ପିରିୟଡ଼ରେ ଏଣ୍ଡ କରାନ୍ତୁ ଆସିକି, ଏବଂ ନିଜ ମନ୍ତ୍ରୀ ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳ ଏବଂ ମୁଖ୍ୟମନ୍ତ୍ରୀ କୁହନ୍ତୁ, ବର୍ତ୍ତମାନ ତ ତୁମେ ଆକ୍ସନ୍ ମୋଡ଼କୁ ଯାଅ, ବର୍ତ୍ତମାନ ତ କାମ କର, କେତେ ଦିନ ଭାଷଣବାଜି କରିବ? ଚାଷୀ ଏ ସରକାର ଅମଳରେ ଦୀର୍ଘ ଏକ ବର୍ଷ ହେଲା ନାଇଁ ନଥିବା ହନ୍ତସନ୍ତ ହେଉଛନ୍ତି। ନିଜର ପ୍ରାପ୍ୟ ରାଶି ଧାନ ଦେଇ ଟଙ୍କା ନେବେ, ଇଏ ଅତି ସାଧାରଣ ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥା, ଯେଉଁଟାକି ସରକାର I scan କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଉଚିତ ଚାଷୀଙ୍କ ଠାରୁ ଧାନ ଗ୍ରହଣ କରି ଧାନ ଦେଉଛନ୍ତି। ସେହି ଧାନ ପଇସା ମଧ୍ୟ 4 ମାସ ହେଲା ଆମର ଗରିବ ଅସହାୟ ନିରୀହ ଚାଷୀ ଆଜି ଟଙ୍କା ନ ପାଇ ବାଧ୍ୟ ହେଇକି ଆଜି ରାଜରାସ୍ତାରେ ବସିଛନ୍ତି। CS ମହାଶୟ, ACS ମହାଶୟ, ଜିଲ୍ଲା କଲେକ୍ଟର ସମସ୍ତେ ନିରବ ଦ୍ରଷ୍ଟା। ଇଏ ଗୋଟେ ବିରାଟ ନେକ୍ସସ୍, ଆପଣମାନେ ଜାଣି ରଖନ୍ତୁ, ଗୋଟେ ବିରାଟ ନେକ୍ସସ୍। ଲ୍ୟାମ୍ପ MD ଯିଏକି ପ୍ୟାକ୍ସ ଲ୍ୟାମ୍ପ ଯିଏ ଧାନ କିଣୁଛି, ମିଲ୍ ମାଲିକ ଯେଉଁମାନେ ଧାନ କଷ୍ଟମ ମିଲିଂ କରୁଛନ୍ତି ଏବଂ ଯୋଗାଣ ବିଭାଗ ଯେଉଁମାନଙ୍କର କି ଦାୟିତ୍ୱ ଏହାକୁ ତତ୍ତ୍ୱାବଧାନ କରିବା ଏବଂ ଜିଲ୍ଲା ପ୍ରଶାସନ ନେକ୍ସସ୍ କରି ଟଙ୍କା ହଡ଼ପ କରିଛନ୍ତି, ଏଣୁକରି ଟଙ୍କା ଦେଇପାରୁନାହାନ୍ତି। ବର୍ତ୍ତମାନ କହୁଛନ୍ତି ମିଲନ ଠାରୁ ପଇସା ଆଣିକି ଆମେ ଦେଇଦେବୁ, ତ ସେ ଧାନ ଗଲା କୁଆଡ଼େ? ମନ୍ତ୍ରୀ କାଲି କହିଲେ ଧାନ ଆମେ ମିଲ୍ରେ ରଖିଛୁ। ଯଦି ମିଲ୍ରେ ରଖିଛନ୍ତି, ସରକାର କାହିଁକି ନେଇନାହିଁ ତାକୁ? ସରକାର ନେଇଛି, କିନ୍ତୁ ଗୋଟେ ବିରାଟ ବଡ଼ ସେଠି ନେକ୍ସସ୍ ଚାଲିଛି ଏବଂ ହଡ଼ପ କରିଛନ୍ତି, ଯାହା ବହୁତ ଶୀଘ୍ର ଆମେ ୟାର ପର୍ଦ୍ଦାଫାଶ। ନା, ବର୍ଷେ ପୁରିଲେ କ'ଣ ହେବ? ସେ ହନିମୁନ୍ ପିରିୟଡ଼ ସରିଲେ ହେବ। ହନିମୁନ୍ ପିରିୟଡ଼ ତ ସରୁନାହିଁ। କୌଣସି ସରକାର ଶାସନକୁ ଆସିଲା ପରେ 30 ଦିନ, 60 ଦିନ, ମ୍ୟାକ୍ସିମମ୍ 100 ଦିନ ହନିମୁନ୍ ପିରିୟଡ଼ କରିଥାନ୍ତି। ଆମେ ତ ବର୍ଷ ସାରା ହନିମୁନ୍ ପିରିୟଡ଼, ଖାଲି ଭାଷଣବାଜି, ଖାଲି ଫ୍ଲେକ୍ସ, ରାଜ୍ୟ ସାରା ଖାଲି ଫ୍ଲେକ୍ସ, ଖବରକାଗଜରେ ଖାଲି ଆଡ଼ଭର୍ଟାଇଜମେଣ୍ଟ। ଆଉ ବିଜୟ ଉତ୍ସବ ପାଳନ କରିବେ, ପ୍ରଥମେ ଆୟୁଷ୍ମାନ କାର୍ଡ଼ଟାକୁ ଠିକ୍ କରନ୍ତୁ, ତାପରେ ପାଳନ କରନ୍ତୁ। ଭରତପୁରର ଯେଉଁ ମହିଳାକୁ ଅସଦାଚରଣ କରାଗଲା, ତାକୁ ନ୍ୟାୟ ଦିଅନ୍ତୁ, ତାପରେ ପାଳନ କରନ୍ତୁ। ପ୍ରତ୍ୟେକ ଦିନ ମହିଳା ଏଠି ଗଣଦୁଷ୍କର୍ମ ଶିକାର ହେଉଛନ୍ତି ପ୍ରତ୍ୟେକ ଦିନ, ତାଙ୍କ ସହିତ ପ୍ରଥମେ ନ୍ୟାୟ କରନ୍ତୁ। ଚାଷୀମାନଙ୍କୁ ତାଙ୍କ ଧାନ ଟଙ୍କା ଦିଅନ୍ତୁ, କଟନୀ ଛଟନୀରେ ଯେଉଁ ଟଙ୍କା କାଟିକି ନେଇଛନ୍ତି ତା ଟଙ୍କା ଫେରାନ୍ତୁ। ବିଜୟ ଉତ୍ସବର କିଛି ମତଲବ ନାହିଁ। ପ୍ରଧାନମନ୍ତ୍ରୀ, ସମ୍ମାନୀୟ ପ୍ରଧାନମନ୍ତ୍ରୀ ମୋଦି ମହାଶୟ ଯୋଗ ଦିଅନ୍ତୁ, କିନ୍ତୁ ଆସିକି ହନିମୁନ୍ ପିରିୟଡ଼ରେ ଏଣ୍ଡ କରାନ୍ତୁ ଆସିକି ଏବଂ ନିଜ ମନ୍ତ୍ରୀ ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳ ଏବଂ ମୁଖ୍ୟମନ୍ତ୍ରୀ କୁହନ୍ତୁ, ବର୍ତ୍ତମାନ ତ ତୁମେ ଆକ୍ସନ୍ ମୋଡ଼କୁ ଯାଅ, ବର୍ତ୍ତମାନ ତ କାମ କର, କେତେ ଦିନ ଭାଷଣବାଜି କରିବ? ମହିଳା ଚାଷୀ, ହଁ, ନା, ଏଠି ସମସ୍ତ ଖାଲି ମହିଳା ଚାଷୀ ନୁହଁ, ସମସ୍ତ ମହିଳା ଏଠି ଅସୁରକ୍ଷିତ। ଗତକାଲି ବି ଗଞ୍ଜାମରେ ଗଣଧର୍ଷଣ ହେଇଛି, ତା ପୂର୍ବ ଦିନ ବି ହେଇଥିଲା। ଲଗାତାର ଭାବରେ ମହିଳା ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ଉପରେ ପୁରା ପ୍ରଶ୍ନବାଚୀ ଲାଗିସାରିଛି। ମହିଳା ସୁରକ୍ଷା ଉପରେ ଆଉ ନାହିଁ। ମହିଳାମାନେ ଆଉ ହେବନି, ଇଏ ଆଙ୍କ UP school ପାଠ ସରିନି, ଆହୁରି ME ସ୍କୁଲକୁ ଯାଇ ପାସ୍ କରି ଯାଇପାରିବେନି। ନା, କହିବାକୁ ତ ପଇସା ଲାଗୁନି ନା, କହିବା ପାଇଁ କ'ଣ ପଇସା ଲାଗୁଛି? ପୋଷ୍ଟର ଲଗାଇବା ପାଇଁ ସରକାର ପଇସା ଦେଇଦେଉଛି, ଆଡ଼ଭର୍ଟାଇଜମେଣ୍ଟ ପାଇଁ ସରକାର ପଇସା ଦେଉଛି। ଆମ ଗରିବ ଲୋକଙ୍କ ପଇସା ନେଇକି ସେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଏ ସରକାର ସମ୍ପୂର୍ଣ୍ଣ ରୂପେ ଦିଶାହୀନ ଏବଂ ଏ ସରକାର ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲରୁ ବାହାରେ, ଯେଉଁ ଗୋଟେ ନିୟନ୍ତ୍ରଣ ଥାଏ, ନିୟନ୍ତ୍ରଣରୁ ବାହାରେ। ଏଭଳି ସରକାର ଯିଏକି 344 ଜଣ ଚାଷୀଙ୍କର 4 କୋଟି 50 ଲକ୍ଷ ଟଙ୍କା ଦେଇପାରୁନ, ଇଏ ଓଡ଼ିଶାବାସୀଙ୍କ ସହିତ କ'ଣ ନ୍ୟାୟ କରିବ?